କଣ ଆପଣମାନେ ବି ବଳି ଯାଇଥିବା ଭାତରେ ଏମିତି କିଛି କେବେ ବନେଇଛନ୍ତି? ହଁ, ମୁଁ ଆଜି ବନେଇଥିଲି। ଏଇଠି ଦେଖନ୍ତୁ, ସେଦିନ ସାଧା ଭାତରେ କିଛି ରହିଯାଇଥିଲା, ଯେଉଁଟାକି ମୁଁ ଫ୍ରିଜ୍ରେ ଷ୍ଟୋର୍ କରିନେଇଥିଲି। ଆଉ ତାପରେ ଦିନ ତାକୁ ସକାଳେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତା ସହିତ ଟିକେ ବେସନ ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଟିକେ ଲୁଣ ଦେଇ ଦେଇଥିଲି। ଆଉ ତାପରେ ଦେଇ ଦେଇଥିଲି କଟା ଯାଇଥିବା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ। ଆଉ ତା ସାଙ୍ଗରେ ଯଦି ଥିବ ଆପଣମାନେ ଟିକେ ପାନମଧୁରୀ ବି ପକାଇବେ, ବହୁତ ବଢ଼ିଆ ଆସିବ ତାର ଟେଷ୍ଟ। ମୋ ପାଖରେ ଯେହେତୁ ନଥିଲା, ମୁଁ ପକାଇ ନାହିଁ। ଆଉ ତାପରେ ତାକୁ ଏମିତି ଗୋଟେ ବେଟରରେ ପ୍ରସ୍ତୁତ କରିଦେଇ ଦେଇଥିଲି ତାୱାରେ। ଏଇଠି ଦେଖନ୍ତୁ, ଏଇଟା ତ ଉତ୍ତପମ ପିଠା କୁହାଯିବନି, କିନ୍ତୁ ଏମିତି ଯାହା ହଉ ଗୋଟେ ସୁନ୍ଦର ଟିଫିନ୍ ଭାବରେ ଆପଣ ତାକୁ ନେଇପାରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ମୋର ଦେଖାଯାଉଛି, ପୁରା ଚକୁଳି ପିଠା ଭଳିଆ ମୁଁ କରିନେଇଛି। ଏଇଟା ଟିକେ ମୋଟା ରଖିବେ, କାହିଁକିନା ପତଳା ହେଲେ ଉଠିବନି, ଟିକେ ମୋଟାଳିଆ ହେବ। ଏଇଠି ଦେଖନ୍ତୁ, ପିଠାଟି ମୋର ବହୁତ ଭଲ ଭାବରେ ନଉଟିଛି। ଆଉ ଦେଖନ୍ତୁ, ପୁରା କଞ୍ଚା ବି ନାହିଁ ଭିତରେ, ପୁରା କେତେ ସୁନ୍ଦର ହେଇଛି। ଆଉ ଆପଣମାନେ ବି ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ।